ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। ସମସ୍ତ କୋଭିଡ ଗାଇଡଲାଇନ ପର୍ଯ୍ୟଟକମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଜ୍ୱର, ଥଣ୍ଡା, କାଶ ଥିଲେ ପର୍ଯ୍ୟଟକମାନଙ୍କୁ ନନ୍ଦନକାନନ ମନା। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିଛି। ନନ୍ଦନକାନନ ମଧ୍ୟରେ ଛେପ ପକାଇବାକୁ ବାରଣ କରାଯାଇଛି। ଜନ୍ତୁମାନଙ୍କର ବ୍ୟାରିକେଡ ଛୁଇଁବାକୁ ମଧ୍ୟ ବାରଣ କରାଯାଇଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ କର୍ତ୍ତୃପକ୍ଷ 2021 ମେ 1 ତାରିଖଠାରୁ ବନ୍ଦ କରିଥିଲେ ନନ୍ଦନକାନନ। ପ୍ରଥମ ଲହର ଲକଡାଉନ ବେଳେ 2020 ମାର୍ଚ୍ଚ 15ରୁ 7 ମାସ ବନ୍ଦ ହୋଇଥିଲା। ଏହାପରେ ଅକ୍ଟୋବର 2 ତାରିଖରେ ଖୋଲିଥିଲା। କୋଟି କୋଟି ରାଜସ୍ୱ କ୍ଷତି ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବି କମିବାରେ ଲାଗିଥିଲା। ଦ୍ୱିତୀୟ ଲହର ଲକଡାଉନରେ 3 ମାସ ବନ୍ଦ ହୋଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ଏହା ଖୋଲିବାକୁ ଯାଉଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ନିୟମ ସହିତ ନନ୍ଦନକାନନ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।